ଆଉ ଟିକେ ଅଣ୍ଡା ଦିଅନ୍ତୁ, ଭଲ ପନିପରିବା ଦିଅନ୍ତୁ। ଭଲ ହେଲା। ଅଭିନନ୍ଦନ ରାହୁଲ ଗାନ୍ଧୀକି, ଅଭିନନ୍ଦନ ଖଗଡ଼େକୁ। ଭକ୍ତ ଦାସ ଜଣେ ସିନିୟର ଲୋକ, ଆଗରୁ ସେ ରେଲୱେ ମନ୍ତ୍ରୀ ଥିଲେ, ତିନି ତିନିଟା କଣ୍ଟ୍ରି ଷ୍ଟେଟ୍ରେ ସେକ୍ରେଟାରୀ ଦାୟିତ୍ୱ ନେଇଥିଲେ। ପୋଖତ ଲୋକ, ହରିଜନ ଲୋକ, ସଂଗଠନ ସୁଦୃଢ଼ କରିବେ। ତାଙ୍କ ସାଥିରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମିଟି ଆମେ ସମସ୍ତେ ରହିବୁ। କଂଗ୍ରେସଟାକୁ ଇଲେକ୍ସନ ହେଲେ ପଞ୍ଚାୟତରେ ଜିତେଇବୁ, ବ୍ଲକରେ ଜିତେଇବୁ, ଆମର ଜିଲ୍ଲା ପରିଷଦ ଜିତେଇବୁ, ଏମ୍ଏଲ୍ଏରେ ଜିତେଇବୁ, ଏମ୍ପିରେ ଜିତେଇବୁ। ଭକ୍ତ ଦାସ ନେତୃତ୍ୱରେ ସଂଗ୍ରାମ ଚାଲୁ ରହିଲା।
ସରକାର ଗୋଟେ ପଟେ ଘୋଷଣା କରିଛନ୍ତି, ପୁଅ ଜନ୍ମ ହେଲେ 10, ଝିଅ ଜନ୍ମ ହେଲେ
ସେ ଭଲ କରିଛନ୍ତି। ଝିଅକୁ ଟିକେ ଅଧିକା ଦେଇଛନ୍ତି, କାରଣ ମୋହନ ମାଝୀ ଝିଅମାନଙ୍କୁ ଭାରି ଭଲ ପାଆନ୍ତି। ତେଣୁ ସେ 1200 12,000 କରିଦେଇଛନ୍ତି, ପୁଅ ପାଇଁ 10,000 କରିଛନ୍ତି। ତାଙ୍କ ପିଲାମାନେ, ତାଙ୍କ ବୋଉମାନେ ଟିକେ କଲିଜା ଖାଇବେ, ଅଣ୍ଡା ଖାଇବେ, ଘିଅ ପକେଇକି, ଗୁଆ ଘିଅ ପକେଇକି ଅନ୍ନ ଖାଇବେ, ଭଲ ପନିପରିବା ଖାଇବେ। 10,000 ପୁଅ ହେଇଥିଲେ 12,000, ଖୁବ୍ ବଢ଼ିଆ ହେବ।
ସଭାପତି ପରେ ସୁର ରାଉତଙ୍କ ଉପରୁ ପଦାରେ ଉଠିବ।
ଆରେ ସୁର ରାଉତର ପ୍ରଚାର ଦରକାର ନୁହେଁ। ଏ କ'ଣ ଉଠେଇ ଏବେ ଏଗୁଡ଼ା ଅଜୟ କୁମାରଟା ଡକାୟତଟେ, ସେଇଟା ଚାରିଟା ଦଳ ବଦଳିକି ଯାଇଥିଲା, ଏଠି କେବଳ ଚାନ୍ଦା ଆଦାୟ କରି ଏଠୁ ଯାଇଛି। ସେ କ'ଣ ମୋତେ ସସ୍ପେଣ୍ଡ କରିବା ପାଇଁ? ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ଅଛି। ଇଏ ଯିଏ କଂଗ୍ରେସ ଅଛନ୍ତି, ଜଣେ ଦୁଇ ଜଣ ଛାଡ଼ିଦେଲେ, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, କିଏ ଅଛି ବେ ମୋ ସମାଜ କନ୍ଦ? 62ରୁ କଂଗ୍ରେସ କାମ ପଣ୍ଡିତ ନେହେରୁ ବେଳୁ କରୁଛି। କିଏ କାଢ଼ିବ ଏବେ ମୋତେ? କାଢ଼ିବ ଯଦି ଲିଙ୍ଗରାଜ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ କାଢ଼ିବେ। ଏଠି କାଢ଼ିଲା ସୁର କେହି ନାହାନ୍ତି। ନାଇଁ କରାହେଲା ପରେ ମୁଁ ତାଙ୍କୁ କହୁଛି, ଟିକେ କଲିଜା ଫ୍ରାଏ କରି ଦିଅନ୍ତୁ ଏଇ ନବମ ଦଶ ପାଇଁ, ଆଉ ଟିକେ ଅଣ୍ଡା ଦିଅନ୍ତୁ, ଭଲ ପନିପରିବା ଦିଅନ୍ତୁ।
ଫ୍ଲଡ ଲାଇଟ୍ ବିଭ୍ରାଟ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।